ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ ଦ୍ୱାବିଂଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ପ୍ରାଣକୃଷ୍ଣ, ମାଷ୍ଟର ପ୍ରଭୃତି ଭକ୍ତମାନଙ୍କ ସଙ୍ଗରେ। ଶ୍ରୀରାମକୃଷ୍ଣ ସଙ୍ଗରେ ପ୍ରାଣକୃଷ୍ଣ, ମାଷ୍ଟର, ରାମ, ଗିରୀନ୍ଦ୍ର ଓ ଗୋପାଳ। ଆଜି ଶନିବାର, 24 ତାରିଖ ଚୈତ୍ର, 5 ଏପ୍ରିଲ 1884 ଖ୍ରୀଷ୍ଟାବ୍ଦ। ସମୟ ସକାଳ 8ଟା। ମାଷ୍ଟର ଦକ୍ଷିଣେଶ୍ୱରରେ ଉପସ୍ଥିତ ହୋଇ ଦେଖିଲେ, ଶ୍ରୀରାମକୃଷ୍ଣ ସହାସ୍ୟବଦନ କକ୍ଷ ମଧ୍ୟରେ ଛୋଟ ଖଟଟି ଉପରେ ଉପବିଷ୍ଟ। ତଳେ କେତେଜଣ ଭକ୍ତ ବସିଛନ୍ତି। ତନ୍ମଧ୍ୟରେ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ମୁଖୋପାଧ୍ୟାୟ ଅଛନ୍ତି। ପ୍ରାଣକୃଷ୍ଣ ଜନାଇର ମୁଖାର୍ଜୀଙ୍କ ବଂଶସମ୍ଭୂତ। କଲିକତାର ଶ୍ୟାମପୁକୁରରେ ଘର। ମେକେଖି ଲାୟାଲେର ନାମକ ନିଲାମ ଘରର କାର୍ଯ୍ୟାଧ୍ୟକ୍ଷ। ସେ ଗୃହସ୍ଥ, କିନ୍ତୁ ବେଦାନ୍ତ ଚର୍ଚ୍ଚାରେ ବଡ଼ ପ୍ରୀତି। ପରମହଂସଦେବଙ୍କୁ ବଡ଼ ଭକ୍ତି କରନ୍ତି ଓ ମଝିରେ ମଝିରେ ଆସି ଦର୍ଶନ କରନ୍ତି। ଏହା ମଧ୍ୟରେ ଦିନେ ନିଜ ଘରେ ଠାକୁରଙ୍କୁ ନେଇଯାଇ ମହୋତ୍ସବ କରିଥିଲେ। ସେ ବାଗବଜାର ଘାଟରେ ପ୍ରତ୍ୟହ ପ୍ରତ୍ୟୁଷରେ ଗଙ୍ଗା ସ୍ନାନ କରନ୍ତି ଓ ନୌକା ସୁବିଧା ହେଲା ମାତ୍ରେ ଦକ୍ଷିଣେଶ୍ୱରକୁ ଆସି ଠାକୁରଙ୍କୁ ଦର୍ଶନ କରନ୍ତି। ଆଜି ଏହିପରି ନୌକା ଭଡ଼ା କରିଥିଲେ। ନୌକା କୂଳଠାରୁ ଟିକିଏ ଅଗ୍ରସର ହେଲା ମାତ୍ରେ ଢେଉ ଉଠିଲା। ମାଷ୍ଟର କହିଲେ, ମୋତେ ଓହ୍ଲାଇ ଦେବାକୁ ହେବ। ପ୍ରାଣକୃଷ୍ଣ ଓ ତାଙ୍କର ବନ୍ଧୁ ଅନେକ ବୁଝାଇବାକୁ ଲାଗିଲେ, କିନ୍ତୁ କୌଣସି ମତେ ଶୁଣିଲେ ନାହିଁ। କହିଲେ, ମୋତେ ଓହ୍ଲାଇ ଦେବାକୁ ହେବ, ମୁଁ ଚାଲି ଚାଲି ଦକ୍ଷିଣେଶ୍ୱରକୁ ଯିବି। ଅଗତ୍ୟା ପ୍ରାଣକୃଷ୍ଣ ତାହାଙ୍କୁ ଓହ୍ଲାଇ ଦେଲେ। ମାଷ୍ଟର ପହଞ୍ଚି ଦେଖନ୍ତି ଯେ ସେମାନେ କିୟତ୍କ୍ଷଣ ହେଲା ପହଞ୍ଚିଛନ୍ତି ଓ ଠାକୁରଙ୍କ ସଙ୍ଗରେ ଆଳାପ କରୁଛନ୍ତି। ଠାକୁରଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କରି ସେ ଗୋଟିଏ ପାଖରେ ବସିଲେ। ଶ୍ରୀରାମକୃଷ୍ଣ ପ୍ରାଣକୃଷ୍ଣଙ୍କ ପ୍ରତି କହୁଛନ୍ତି, କିନ୍ତୁ ମନୁଷ୍ୟ ଭିତରେ ତାଙ୍କର ବେଶୀ ପ୍ରକାଶ। ଯଦି କହ, ଅବତାର କିପରି ହେବ, ଯାହାଙ୍କର କ୍ଷୁଧା, ତୃଷ୍ଣା ଏଇସବୁ ଜୀବର ଧର୍ମ ଅନେକ ଅଛି, ଆଉ ରୋଗ ଶୋକ ମଧ୍ୟ ଅଛି? ତାହାର ଉତ୍ତର ଏହି ଯେ ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡ଼ି କାନ୍ଦେ। ଦେଖ, ରାମଚନ୍ଦ୍ର ସୀତାଙ୍କ ଶୋକରେ କାତର ହୋଇ କାନ୍ଦିଥିଲେ। ପୁଣି ହିରଣ୍ୟାକ୍ଷ ବଧ କରିବା ପାଇଁ ବରାହ ଅବତାର ହେଲେ। ହିରଣ୍ୟାକ୍ଷ ବଧ ହେଲା, କିନ୍ତୁ ନାରାୟଣ ସ୍ୱଧାମକୁ ଯିବାକୁ ଚାହାନ୍ତି ନାହିଁ। ବରାହ ହୋଇଛନ୍ତି, କେତେ ଗୁଡ଼ିଏ ପିଲାଝିଲା ହୋଇଛନ୍ତି। ସେମାନଙ୍କୁ ନେଇ ଏକ ପ୍ରକାର ବେଶ ଆନନ୍ଦରେ ରହିଛନ୍ତି। ଦେବତାମାନେ କହିଲେ, ଏ କ'ଣ ହେଲା? ଭଗବାନ ଯେ ଆସିବାକୁ ଚାହାନ୍ତି ନାହିଁ। ସେତେବେଳେ ସମସ୍ତେ ଶିବଙ୍କ ପାଖକୁ ଗଲେ ଓ ଘଟଣାଟି ନିବେଦନ କଲେ। ଶିବ ଯାଇ ତାଙ୍କ ସଙ୍ଗରେ ଅନେକ ଜିଦ୍ କଲେ, କିନ୍ତୁ ସେ ପିଲାଝିଲାଙ୍କୁ କ୍ଷୀର ଦେବାକୁ ଲାଗିଲେ। ସମସ୍ତଙ୍କର ହାସ୍ୟ। ସେତେବେଳେ ଶିବ ତ୍ରିଶୂଳ ଆଣି ଶରୀରଟାକୁ ଧ୍ୱଂସ କରିଦେଲେ। ତାପରେ ଭଗବାନ ହସି ହସି ସ୍ୱଧାମକୁ ଚାଲିଗଲେ। ପ୍ରାଣକୃଷ୍ଣ ଠାକୁରଙ୍କ ପ୍ରତି, ମହାଶୟ, ଅନାହତ ଶବ୍ଦଟି କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅନାହତ ଶବ୍ଦ ସର୍ବଦା ଏହିପରି ହେଉଛି ପ୍ରଣବର ଧ୍ୱନି। ପରମବ୍ରହ୍ମଙ୍କଠାରୁ ଆସୁଛି। ଯୋଗୀମାନେ ଶୁଣିବାକୁ ପାଆନ୍ତି। ବିଷୟାସକ୍ତ ଜୀବ ଶୁଣିବାକୁ ପାଆନ୍ତି ନାହିଁ। ଯୋଗୀ ଜାଣିପାରେ ଯେ ସେହି ଧ୍ୱନି ଏକ ଦିଗରେ ନାଭିରୁ ଉଠେ ଓ ଆଉ ଅନ୍ୟ ଦିଗରେ ସେହି କ୍ଷୀରୋଦଶାୟୀ ପରମବ୍ରହ୍ମଙ୍କଠାରୁ ଉଠେ। ପ୍ରାଣକୃଷ୍ଣ କହୁଛନ୍ତି, ମହାଶୟ, ପରଲୋକ କିପରି? ଶ୍ରୀରାମକୃଷ୍ଣ କହୁଛନ୍ତି, କେଶବ ସେନ ମଧ୍ୟ ଏହି ପ୍ରଶ୍ନ କରିଥିଲା। ଯେତେକ୍ଷଣ ମନୁଷ୍ୟ ଅଜ୍ଞାନ ଥାଏ, ଅର୍ଥାତ୍ ଯେତେକ୍ଷଣ ଈଶ୍ୱର ଲାଭ ହୋଇନାହିଁ, ସେତେକ୍ଷଣ ଜନ୍ମଗ୍ରହଣ କରିବାକୁ ହେବ। କିନ୍ତୁ ଜ୍ଞାନ ଲାଭ ହେଲେ ଆଉ ଏ ସଂସାରକୁ ଆସିବାକୁ ହୁଏ ନାହିଁ। ପୃଥିବୀ ବା ଅନ୍ୟ କୌଣସି ଲୋକକୁ ଯିବାକୁ ହୁଏ ନାହିଁ। କୁମ୍ଭାରମାନେ ହାଣ୍ଡି ଖରାରେ ଶୁଖାଇବାକୁ ଦିଅନ୍ତି, ଦେଖିନାହଁ? ତାହା ଭିତରେ ପୋଡ଼ା ହାଣ୍ଡି ଅଛି, କଞ୍ଚା ହାଣ୍ଡି ମଧ୍ୟ ଅଛି। ଗୋରୁ ଗାଈ ଚାଲିଗଲେ ହାଣ୍ଡି କେତେ ଭାଙ୍ଗିଯାଏ। ପୋଡ଼ା ହାଣ୍ଡି ଭାଙ୍ଗିଗଲେ କୁମ୍ଭାର ସେଗୁଡ଼ାକ ପକାଇଦିଏ। ତାହାଦ୍ୱାରା ଆଉ କୌଣସି କାମ ହୁଏ ନାହିଁ।
କଞ୍ଚା ହାଣ୍ଡି ଭାଙ୍ଗିଗଲେ କୁମ୍ଭାର ସେଗୁଡ଼ାକ ପୁଣି ନିଏ, ନେଇ ଚକରେ ପିଣ୍ଡୁଳା କରି ପକାଇଦିଏ, ନୂଆ ହାଣ୍ଡି ତିଆରି କରେ। ତେଣୁ ଯେତେକ୍ଷଣ ଈଶ୍ୱର ଦର୍ଶନ ହୋଇନାହିଁ, ସେତେକ୍ଷଣ କୁମ୍ଭାର ହାତକୁ ଯିବାକୁ ହେବ, ଅର୍ଥାତ୍ ଏହି ସଂସାରକୁ ଫେରି ଫେରି ଆସିବାକୁ ହେବ। ସିଦ୍ଧ ଧାନ ପୋତିଲେ କ'ଣ ହେବ, ଆଉ ଗଛ ହୁଏ ନାହିଁ। ମନୁଷ୍ୟ ଜ୍ଞାନାଗ୍ନିରେ ସିଦ୍ଧ ହେଲେ ତାହାଦ୍ୱାରା ଆଉ ନୂତନ ସୃଷ୍ଟି ହୁଏ ନାହିଁ, ସେ ମୁକ୍ତ ହୋଇଯାଏ। ପୁରାଣ ମତରେ ଭକ୍ତ ଗୋଟିଏ, ଭଗବାନ ଗୋଟିଏ, ମୁଁ ଗୋଟିଏ, ତୁମେ ଗୋଟିଏ। ଶରୀର ମଧ୍ୟରେ ମନ, ବୁଦ୍ଧି, ଅହଙ୍କାର ରୂପକ ଜଳ ରହିଛି। ବ୍ରହ୍ମ ସୂର୍ଯ୍ୟସ୍ୱରୂପ। ସେ ଏହି ଜଳରେ ପ୍ରତିବିମ୍ବିତ ହେଉଛନ୍ତି। ଭକ୍ତ ତେଣୁ ଈଶ୍ୱରୀୟ ରୂପ ଦର୍ଶନ କରେ। ବେଦାନ୍ତ ଦର୍ଶନ ମତରେ ବ୍ରହ୍ମ ହିଁ ବସ୍ତୁ, ଆଉ ସମସ୍ତ ମାୟା ସ୍ୱପ୍ନବତ୍ ଅବସ୍ତୁ। ଅହଂ ରୂପକ ଗୋଟିଏ ଲାଠି ସଚ୍ଚିଦାନନ୍ଦ ସାଗରର ମଝିରେ ପଡ଼ିଅଛି। ମାଷ୍ଟରଙ୍କ ପ୍ରତି, ତୁମେ ଏଇଟି ଶୁଣିଯାଅ। ଅହଂ ବାଡ଼ିଟି କାଢ଼ିନେଲେ ଏକ ସଚ୍ଚିଦାନନ୍ଦ ସମୁଦ୍ର, ଅହଂ ବାଡ଼ିଟି ରହିଲେ ଦୁଇଟି ଦେଖାଏ, ଏ ଗୋଟିଏ ଭାଗ ଜଳ, ସେ ଗୋଟିଏ ଭାଗ ଜଳ। ବ୍ରହ୍ମଜ୍ଞାନ ହେଲେ ସମାଧି ହୁଏ। ସେତେବେଳେ ଏହି ଅହଂ ଲିଭିଯାଏ। ତେବେ ଲୋକଶିକ୍ଷା ପାଇଁ ଶଙ୍କରାଚାର୍ଯ୍ୟ ବିଦ୍ୟାର ମୁଁ ରଖିଥିଲେ। ପ୍ରାଣକୃଷ୍ଣଙ୍କ ପ୍ରତି, କିନ୍ତୁ ଜ୍ଞାନୀର ଲକ୍ଷଣ ଅଛି। କେହି କେହି ମନେ କରନ୍ତି ମୁଁ ଜ୍ଞାନୀ ହୋଇଛି। ଜ୍ଞାନୀର ଲକ୍ଷଣ କ'ଣ? ଜ୍ଞାନୀ କାହାର ଅନିଷ୍ଟ କରିପାରେ ନାହିଁ, ବାଳକ ପରି ହୋଇଯାଏ। ଲୁହାର ଖଣ୍ଡା ଯଦି ପରଶମଣି ଛୁଆଁ ହୁଏ, ଖଣ୍ଡା ସୁନା ହୋଇଯାଏ। ସୁନାରେ ହିଂସାର କାମ ହୁଏ ନାହିଁ। ବାହାରେ ହୁଏତ ଦେଖାଏ ଯେ ରାଗ ଅଛି କି ଅହଙ୍କାର ଅଛି, କିନ୍ତୁ ବସ୍ତୁତଃ ଜ୍ଞାନୀର ସେସବୁ କିଛି ରହେ ନାହିଁ। ଦୂରରୁ ପଡ଼ା ଦଉଡ଼ି ବୋଧହୁଏ ଠିକ୍ ଗଛାଏ ଦଉଡ଼ି ପଡ଼ିରହିଛି, କିନ୍ତୁ ପାଖକୁ ଆସି ଫୁଙ୍କିଦେଲେ ସବୁ ଉଡ଼ିଯାଏ। କ୍ରୋଧର, ଅହଙ୍କାରର ଆକାର କେବଳ, ସତ୍ୟକାର କ୍ରୋଧ ନୁହେଁ, ଅହଙ୍କାର ନୁହେଁ। ବାଳକର ଆଣ୍ଟ ରହେ ନାହିଁ। ଏହି ଖେଳଘର କଲା, କେହି ହାତ ଦେଲେ ଧେଇ ଧେଇ କରି ନାଚି କାନ୍ଦିବାକୁ ଆରମ୍ଭ କରିବ, ପୁଣି ସବୁ ନିଜେ ଭାଙ୍ଗି ପକାଇବ। ବର୍ତ୍ତମାନ ଲୁଗାଟାରେ ଏତେ ଆଣ୍ଟ, କହୁଛି ମୋର ବାପା ଦେଇଛି, ମୁଁ ଦେବି ନାହିଁ। ପୁଣି ଗୋଟିଏ କଣ୍ଢେଇ ଦେଲେ ପରେ ଭୁଲିଯାଏ, ଲୁଗାଖଣ୍ଡ ପକାଇ ଦେଇ ଚାଲିଯାଏ। ଏହିସବୁ ଜ୍ଞାନୀର ଲକ୍ଷଣ। ହୁଏତ ଘରେ ଖୁବ୍ ଐଶ୍ୱର୍ଯ୍ୟ, କାଉଚ, ଚୌକି, ଛବି, ଗାଡ଼ି, ଘୋଡ଼ା, ପୁଣି ସବୁ ପକାଇ କାଶୀ ଚାଲିଯିବ। ବେଦାନ୍ତ ମତରେ ଜାଗରଣ ଅବସ୍ଥା ମଧ୍ୟ କିଛି ନୁହେଁ। ଜଣେ କାଠୁରିଆ ସ୍ୱପ୍ନ ଦେଖିଥିଲା। ଜଣେ ଲୋକ ତା'ର ନିଦ ଭାଙ୍ଗିଦେବାରୁ ସେ ବିରକ୍ତ ହୋଇ କହିଲା, ତୁ କାହିଁକି ମୋର ନିଦ ଭାଙ୍ଗିଲୁ? ମୁଁ ରାଜା ହୋଇଥିଲି, 100 ପୁଅର ବାପା ହୋଇଥିଲି। ପିଲାମାନେ ସବୁ ଲେଖାପଢ଼ା, ଅସ୍ତ୍ରବିଦ୍ୟା ସବୁ ଶିଖୁଥିଲେ। ମୁଁ ସିଂହାସନରେ ବସି ରାଜତ୍ୱ କରୁଥିଲି। କାହିଁକି ତୁ ମୋର ସୁଖର ସଂସାର ଭାଙ୍ଗିଦେଲୁ? ସେ ବ୍ୟକ୍ତି କହିଲା, ସେ ତ ସ୍ୱପ୍ନ, ସେଥିରେ ଆଉ କ'ଣ ହୋଇଛି? କାଠୁରିଆ କହିଲା, ଦୂର, ତୁ ବୁଝୁନାହୁଁ। ମୋର କାଠୁରିଆ ହେବା ଯେପରି ସତ, ସ୍ୱପ୍ନରେ ରାଜା ହେବା ସେହିପରି ସତ। କାଠୁରିଆ ହେବା ଯଦି ସତ୍ୟ ହୁଏ, ତାହେଲେ ସ୍ୱପ୍ନରେ ରାଜା ହେବା ମଧ୍ୟ ସତ୍ୟ। ପ୍ରାଣକୃଷ୍ଣ ଜ୍ଞାନ ଜ୍ଞାନ କରନ୍ତି, ତେଣୁ ବୋଧ ହୁଏ ଠାକୁରେ ଜ୍ଞାନୀର ଅବସ୍ଥା କହୁଥିଲେ। ଏଥର ଠାକୁରେ ବିଜ୍ଞାନୀର ଅବସ୍ଥା କହୁଛନ୍ତି। ଏଥିରେ କ'ଣ ସେ ନିଜର ଅବସ୍ଥା ଇଙ୍ଗିତ କରୁଛନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ନେତି ନେତି କରି ଆତ୍ମାକୁ ଧରିବାର ନାମ ଜ୍ଞାନ। ନେତି ନେତି ବିଚାର କରି ସମାଧିସ୍ଥ ହେଲେ ଆତ୍ମାକୁ ଧରାଯାଏ। ବିଜ୍ଞାନ କ'ଣ ନା ବିଶେଷ ରୂପରେ ଜାଣିବା। କେହି କ୍ଷୀର ଶୁଣିଛି, କେହି କ୍ଷୀର ପିଇଛି, କେହି କ୍ଷୀର ଦେଖିଛି। ଯେ କେବଳ ଶୁଣିଛି ସେ ଅଜ୍ଞାନ, ଯେ ଦେଖିଛି ସେ ଜ୍ଞାନୀ, ଯେ ପିଇଛି ତାହାର ହିଁ ବିଜ୍ଞାନ, ଅର୍ଥାତ୍ ବିଶେଷ ରୂପରେ ଜଣା ହୋଇଛି। ଈଶ୍ୱର ଦର୍ଶନ କରି ତାଙ୍କ ସହିତ ଆଳାପ, ଯେପରି ସେ ପରମାତ୍ମୀୟ, ଏହାର ନାମ ବିଜ୍ଞାନ। ପ୍ରଥମେ ନେତି ନେତି କରିବାକୁ ହୁଏ। ସେ ପଞ୍ଚଭୂତ ନୁହନ୍ତି, ଇନ୍ଦ୍ରିୟ ନୁହନ୍ତି, ମନ, ବୁଦ୍ଧି, ଅହଙ୍କାର ନୁହନ୍ତି। ସେ ସକଳ ତତ୍ତ୍ୱର ଅତୀତ। ଛାତ ଉପରକୁ ଉଠିବାକୁ ହେବ। ସବୁ ସିଡ଼ି ଗୋଟିଏ ଗୋଟିଏ ତ୍ୟାଗ କରିଯିବାକୁ ହେବ। ସିଡ଼ି କିନ୍ତୁ ଛାତ ନୁହେଁ। କିନ୍ତୁ ଛାତ ଉପରେ ପହଞ୍ଚି ଦେଖାଯାଏ, ଯେଉଁ ଜିନିଷରେ ଛାତ ତିଆରି, ଇଟା, ଚୂନ, ସୁରୁକି, ସେହି ଜିନିଷରେ ସିଡ଼ି ମଧ୍ୟ ତିଆରି। ଯେ ପରମବ୍ରହ୍ମ, ସେ ହିଁ ଏହି ଜୀବଜଗତ ହୋଇଛନ୍ତି।
ଚତୁର୍ବିଂଶତି ତତ୍ତ୍ୱ ହୋଇଛନ୍ତି। ଯେ ଆତ୍ମା, ସେ ମଧ୍ୟ ପଞ୍ଚଭୂତ ହୋଇଛନ୍ତି। ମାଟି ଏତେ ଶକ୍ତ କାହିଁକି, ଯଦି ଆତ୍ମାରୁ ହିଁ ହୋଇଛି? ତାଙ୍କ ଇଚ୍ଛାରେ ସବୁ ହୋଇପାରେ। ଶୋଣିତ ଶୁକ୍ରରୁ ଯେ ହାଡ଼ ମାଂସ ହେଉଛି, ସମୁଦ୍ରର ଫେଣ କେତେ ଶକ୍ତ ହୁଏ? ବିଜ୍ଞାନ ହେଲେ ସଂସାରରେ ମଧ୍ୟ ରହିବା ହୁଏ। ସେତେବେଳେ ସ୍ପଷ୍ଟ ଅନୁଭବ ହୁଏ ଯେ ସେ ହିଁ କେବଳ ଜୀବଜଗତ ହୋଇଛନ୍ତି, ସେ ସଂସାର ଛଡ଼ା ନୁହନ୍ତି। ରାମଚନ୍ଦ୍ର ଯେତେବେଳେ ଜ୍ଞାନ ଲାଭ ପରେ ସଂସାରରେ ରହିବି ନାହିଁ ବୋଲି କହିଲେ, ଦଶରଥ ବଶିଷ୍ଠଙ୍କୁ ତାଙ୍କ ପାଖକୁ ପଠାଇଦେଲେ ବୁଝାଇବା ପାଇଁ। ବଶିଷ୍ଠ କହିଲେ, ରାମ, ଯଦି ସଂସାର ଈଶ୍ୱରଙ୍କ ଛଡ଼ା ହୁଏ, ତୁମେ ତ୍ୟାଗ କରିପାର। ରାମଚନ୍ଦ୍ର ନୀରବ ରହିଲେ। ସେ ବେଶ ଜାଣନ୍ତି ଯେ ଈଶ୍ୱରଙ୍କ ଛଡ଼ା କୌଣସିର ଅସ୍ତିତ୍ୱ ନାହିଁ। ତାଙ୍କର ଆଉ ସଂସାର ତ୍ୟାଗ କରିବା ହେଲା ନାହିଁ। ପ୍ରାଣକୃଷ୍ଣଙ୍କ ପ୍ରତି କଥାଟା ଏହି, ଦିବ୍ୟ ଚକ୍ଷୁ ଆବଶ୍ୟକ। ମନ ଶୁଦ୍ଧ ହେଲେ ସେହି ଚକ୍ଷୁ ହୁଏ। ଦେଖନା କୁମାରୀ ପୂଜା, ସାଧାରଣ ବାଳିକା, ତାକୁ ଠିକ୍ ଦେଖିଲି ସାକ୍ଷାତ ଭଗବତୀ। ଗୋଟିଏ ଦିଗରେ ସ୍ତ୍ରୀ, ଗୋଟିଏ ଦିଗରେ ପୁଅ, ଦୁଇ ଜଣଙ୍କୁ ହିଁ ଆଦର କରୁଛି, କିନ୍ତୁ ଭିନ୍ନ ଭିନ୍ନ ଭାବରେ। ତେବେ ହେଲା ମନ ନେଇ କଥା। ଶୁଦ୍ଧ ମନରେ ଏକ ଭାବ ହୁଏ। ସେହି ମନଟି ପାଇଲେ ସଂସାରରେ ଈଶ୍ୱର ଦର୍ଶନ ହୁଏ। ତେବେ ସାଧନା ଦରକାର, ସାଧନା ଦରକାର। ଏଇଟି ଜାଣ ଯେ ସ୍ତ୍ରୀଲୋକ ସମ୍ବନ୍ଧରେ ଆସକ୍ତି ସହଜରେ ହୁଏ। ସ୍ତ୍ରୀଲୋକ ସ୍ୱଭାବତଃ ପୁରୁଷକୁ ଭଲ ପାଏ, ପୁରୁଷ ସ୍ୱଭାବତଃ ସ୍ତ୍ରୀଲୋକକୁ ଭଲ ପାଏ। ତେଣୁ ଦୁଇ ଜଣ ଶୀଘ୍ର ପଡ଼ିଯାଆନ୍ତି। କିନ୍ତୁ ସଂସାରରେ ସେପରି ଅନେକ ସୁବିଧା। ବିଶେଷ ଦରକାର ହେଲେ ହୁଏତ ସ୍ୱଦ୍ୱାରା ସହବାସ କଲ। ହସି ହସି, ମାଷ୍ଟର ହସୁଛ କାହିଁକି? ମାଷ୍ଟର ସ୍ୱଗତ, ସଂସାରୀ ଲୋକ ଏକାବେଳକେ ସମସ୍ତ ତ୍ୟାଗ କରିପାରିବ ନାହିଁ ବୋଲି ଠାକୁରେ ଏହି ପର୍ଯ୍ୟନ୍ତ ଅନୁମତି ଦେଉଛନ୍ତି। ଷୋଳଅଣା ବ୍ରହ୍ମଚର୍ଯ୍ୟ ସଂସାରରେ ଥାଇ କ'ଣ ଏକାବେଳକେ ଅସମ୍ଭବ? ହଠଯୋଗୀର ପ୍ରବେଶ। ପଞ୍ଚବଟୀରେ ଜଣେ ହଠଯୋଗୀ କେତେ ଦିନ ହେଲା ଅଛନ୍ତି। ସେ କେବଳ କ୍ଷୀର ପିଅନ୍ତି, ଅଫିମ ଖାଆନ୍ତି, ଆଉ ହଠଯୋଗ କରନ୍ତି। ଭାତ ଫାତ ଖାଆନ୍ତି ନାହିଁ। ଅଫିମ ଓ କ୍ଷୀର ପାଇଁ ପଇସାର ଅଭାବ। ଠାକୁରେ ଯେତେବେଳେ ପଞ୍ଚବଟୀ ପାଖକୁ ଯାଇଥିଲେ, ହଠଯୋଗୀ ସହିତ ଆଳାପ କରିଥିଲେ। ହଠଯୋଗୀ ରାଖାଲଙ୍କୁ କହିଲେ, ପରମହଂସଜୀଙ୍କୁ କହି ଯେପରି ମୋର କିଛି ବ୍ୟବସ୍ଥା କରାଯାଏ। ଠାକୁରେ କହି ପଠାଇଥିଲେ, କଲିକତାରୁ ବାବୁମାନେ ଆସିଲେ ସେ କହି ଦେଖିବେ। ହଠଯୋଗୀ ଠାକୁରଙ୍କ ପ୍ରତି କହୁଛନ୍ତି, ଆପଣ ରାଖାଲଙ୍କୁ କ'ଣ କହିଥିଲେ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ କହିଥିଲି, ଯଦି କୌଣସି ବାବୁ କିଛି ଦିଅନ୍ତି ତେବେ କାହିଁ? ପ୍ରାଣକୃଷ୍ଣାଦିଙ୍କ ପ୍ରତି, ତୁମେମାନେ ବୋଧହୁଏ ଏମାନଙ୍କୁ ଭଲ ପାଉନାହିଁ। ପ୍ରାଣକୃଷ୍ଣ ଚୁପ୍ କରି ରହିଲେ। ହଠଯୋଗୀ ପ୍ରସ୍ଥାନ କଲେ। ଠାକୁରଙ୍କ କଥା ଚାଲିବାକୁ ଲାଗିଲା। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।